ଘରର ସଧବା ନାରୀମାନଙ୍କର ବିଶିଷ୍ଟ ପର୍ବ ହେଉଅଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ଓଷା ପାଳନ କରାଯାଉଅଛି 19 ମେ 2023ରେ। ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଅଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କର ସ୍ୱାମୀଙ୍କର ଶୁଭ ମାନସୀ ଏବଂ ଦୀର୍ଘ ଆୟୁଷ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସମସ୍ତ ନାରୀମାନଙ୍କର ଇଚ୍ଛା ଥାଏ କି ପତିବ୍ରତା ସାବିତ୍ରୀଙ୍କ ପରି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଏହା ଜାଣିଛନ୍ତି କି ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ କଥା ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ, କେଉଁ ନିୟମ ପାଳନ କଲେ ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ ଏବଂ କେଉଁ ନିୟମ ପାଳନ ନ କରିଲେ ସ୍ୱାମୀର ଆୟୁଷ ହାନି ହୋଇଥାଏ? ତେବେ ଆସନ୍ତୁ ଜାଣିନେବା ଏହି ସମସ୍ତ ନିୟମକୁ ଏବଂ ଏହାର ମାହାତ୍ମ୍ୟ କ'ଣ ରହିଅଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଆମର ଆସୁଥିବା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ଏହି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ ସାବିତ୍ରୀ ଏବଂ ଯମରାଜାଙ୍କର ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ଏହି ବ୍ରତ ପାଳନ କରି ମୃତ୍ୟୁ ସତ୍ୟବାନଙ୍କୁ ଯମରାଜାଙ୍କ ଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ପାଳନ ହୋଇ ଆସୁଅଛି ଏହି ସାବିତ୍ରୀ ବ୍ରତ। ଏଥିପାଇଁ ହିନ୍ଦୁ ଧର୍ମର ସମସ୍ତ ସଧବା ନାରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ ସଧବା ନାରୀମାନେ ପ୍ରାତଃ ଶୟନ କକ୍ଷରୁ ପରିତ୍ୟାଗ କରି ସ୍ନାନ ଶୌଚ ଆଦି ନିତ୍ୟକର୍ମ ସମ୍ପୂର୍ଣ୍ଣ କରି ନୂତନ ବସ୍ତ୍ର ପରିଧାନ କରି ପୂଜା ସାମଗ୍ରୀ ଓ ଫଳମୂଳ ଧରି ମା ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ପୂଜା ପାଇଁ ଯେଉଁ ସବୁ ପୂଜା ସାମଗ୍ରୀ ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ହେଲା ବ୍ରତ, ଲାଲ ରଙ୍ଗର ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର, କାଠର ପାନିଆ, ଦର୍ପଣ, ଦୁବ, ବରକୋଳି ପତ୍ର, ଫୁଲ ଇତ୍ୟାଦି ହୋଇଥାଏ। ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ବ୍ୟବହୃତ ହୋଇଥାଏ, ଯଥା ନଡ଼ିଆ, ଆମ୍ବ, ପଣସ, କଦଳୀ, ସପୁରୀ, ଖଜୁରୀ କୋଳି ଏବଂ ତାଳସଜ ଇତ୍ୟାଦି। ଏହି ସମସ୍ତ ପୂଜା ସାମଗ୍ରୀ ଜଣେ ବିବାହିତ ନାରୀର ପ୍ରତୀକ ହୋଇଥାଏ। ଯେତେବେଳେ ଝିଅଟି ବୋହୂ ହୋଇ ଶାଶୁଘରକୁ ଯାଇଥାଏ, ସେତେବେଳେ ସେ ଲାଲ ରଙ୍ଗର ସମସ୍ତ ବସ୍ତୁ ବ୍ୟବହାର କରିଥାଏ, କାରଣ ଲାଲ ରଙ୍ଗ ହେଉଅଛି ବିବାହିତ ଜୀବନରେ ସଧବାମାନଙ୍କର ପ୍ରତୀକ। ସେଥିପାଇଁ ସଧବା ନାରୀମାନେ ସର୍ବଦା ମଥାରେ ଲାଲ ସିନ୍ଦୁର, ପାଦରେ ଶଙ୍ଖା ଏବଂ ପାଦରେ ନାଲି ଅଳତା ଧାରଣ କରି ସ୍ୱାମୀଙ୍କର ଶୁଭ ମାନସିକ କରି ବିଭିନ୍ନ ବିପଦରୁ ରକ୍ଷା ପାଇବା ପାଇଁ ଢାଳ ହୋଇ ଠିଆ ହୋଇଥାନ୍ତି। ଏଣୁ ଏହି ସାବିତ୍ରୀ ବ୍ରତ ଦିନ, ଏପରିକି କୌଣସି ଓଷା ବ୍ରତ ଦିନ କେବେ ବି କଳା ରଙ୍ଗର ଶାଢ଼ୀ ଧାରଣ କରିବା ଉଚିତ ନୁହେଁ, କାରଣ ବ୍ରତ ବା ପୂଜାରେ କଳା ରଙ୍ଗର ଶାଢ଼ୀ ଧାରଣ କରିବା ଦ୍ୱାରା ସ୍ୱାମୀର ଆୟୁଷ କ୍ଷୀଣ ହୋଇଥାଏ। ଦ୍ୱିତୀୟ ଭୁଲ ହେଉଅଛି, ଏହି ଅମାବାସ୍ୟା ଦିନ ଏପରି କୌଣସି ରାତ୍ରିରେ ବାହାରେ ପିନ୍ଧିଥିବା ବସନକୁ ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳରାତ୍ରି ମଧ୍ୟ କହିଥାନ୍ତି। ତେଣୁ ଆପଣ କିମ୍ବା ଆପଣଙ୍କର ସ୍ୱାମୀଙ୍କର ବସ୍ତ୍ର ଏହି ରାତ୍ରିରେ ଶୁଖାନ୍ତୁ ନାହିଁ। ତୃତୀୟ ଭୁଲ ହେଉଅଛି, ଏହି ସାବିତ୍ରୀ ବ୍ରତ ଦିନ, ଏପରିକି କୌଣସି ଓଷା ବ୍ରତ ଦିନ କେବେ ବି ସ୍ୱାମୀ ଓ ସ୍ତ୍ରୀ ସହବାସ କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ, ଗୃହରୁ ମା ଲକ୍ଷ୍ମୀ ଛାଡ଼ି ପଳାଇ ଯାଇଥାନ୍ତି। ଚତୁର୍ଥ ଭୁଲ ହେଉଅଛି, ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟନ୍ତୁ ନାହିଁ କିମ୍ବା ସ୍ୱାମୀକୁ ମଧ୍ୟ କୌଣସି ଜିନିଷ କାଟିବା ବା ହାଣିବାକୁ ଦେବେ ନାହିଁ, ଯେପରିକି କୌଣସି ବୃକ୍ଷକୁ ହାଣିବା ବା କାଟିବା ଇତ୍ୟାଦି। ଧ୍ୟାନ ଦେବେ କି ଏହିପରି କାର୍ଯ୍ୟ ଏହି ଦିନ କେବେ ବି କରିବେ ନାହିଁ। ପଞ୍ଚମ ଭୁଲ ହେଉଅଛି, ଏହି ସାବିତ୍ରୀ ବ୍ରତ ଦିନ ରନ୍ଧନ ହୋଇଥିବା ଖାଦ୍ୟ କେବେ ବି ଭୋଜନ କରନ୍ତୁ ନାହିଁ। ଏହି ସାବିତ୍ରୀ ବ୍ରତ ଉପବାସ ରହିକରି ପାଳନ କରାଯାଇଥାଏ, କାରଣ ସ୍ୱାମୀଙ୍କର ମଙ୍ଗଳ ପାଇଁ, ତାଙ୍କର ଆୟୁଷ ବୃଦ୍ଧି ପାଇଁ ଏହିପରି କରିବା ଉଚିତ ହୋଇଥାଏ। ଆପଣମାନେ ସାବିତ୍ରୀ ମାତାଙ୍କୁ ଯେଉଁ ଭୋଗ ଅର୍ପଣ କରିବେ, ସେଥିମଧ୍ୟରୁ ଭୋଜନ କରିପାରିବେ, ଯେପରିକି ଗଜାମୁଗ, ଫଳ ମୂଳ ଇତ୍ୟାଦି ଭୋଜନ କରିପାରିବେ ଏବଂ ପଣା ପାଣି ମଧ୍ୟ ପିଇପାରିବେ। ଷଷ୍ଠ ଭୁଲ ହେଉଅଛି, ଯଦି ଆପଣଙ୍କର କେହି ମୃତ୍ୟୁବରଣ କରିଥାନ୍ତି ବା କାହାର ସନ୍ତାନ ଜନ୍ମ ହୋଇଥାଏ ଏହି ଛୁତିକ୍ରିୟା ବା ମୃତ୍ୟୁକ୍ରିୟାରେ ଏବଂ ଯଦି ଆପଣଙ୍କର ମାସିକ ଧର୍ମ ଚାଲୁଥାଏ ବା ଋତୁବତୀ ହୋଇଥାନ୍ତି, ତେବେ ଏହି ବ୍ରତ ପାଳନ କେବେ ବି କରନ୍ତୁ ନାହିଁ, ନଚେତ୍ ଶୁଭ ବଦଳରେ ଅନେକ ଅଶୁଭ ଘଟଣା ଘଟିଥାଏ। ସପ୍ତମ ଭୁଲ ହେଉଅଛି, ଆପଣ ସାବିତ୍ରୀ ବ୍ରତରେ ପୂଜା କରୁଥିବା ପୂଜା ସାମଗ୍ରୀକୁ ପୂଜା ସମାପ୍ତି ପରେ, ଯେପରି ଫୁଲ, ଆମ୍ବଡାଳ, କଳସ, ପଇଡ଼ ଇତ୍ୟାଦିକୁ କେଉଁଠି ବି ରଖନ୍ତୁ ନାହିଁ କିମ୍ବା ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ଏହାକୁ ପାଣିରେ ବିସର୍ଜନ କରିପାରିବେ, ତେବେ ଆପଣଙ୍କ ଓଷା ବା ବ୍ରତର ସଫଳ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏହି ଦିନ କେଉଁ କେଉଁ ଦେବୀ ଓ ଦେବତାଙ୍କର ପୂଜା କରାଯାଇଥାଏ। ଏହି ଦିନ ତ୍ରିଦେବୀ ଓ ତ୍ରିଦେବତାଙ୍କର ପୂଜନ କରାଯାଇଥାଏ। ଏହି ଦିନ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀଙ୍କ ପୂଜା କରିପାରିବେ କିମ୍ବା ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ପୂଜା କରିପାରିବେ। ଏହି ସମସ୍ତ ଦେବୀ ଓ ଦେବତାମାନେ ବଟବୃକ୍ଷରେ ବାସ କରୁଥିବା ହେତୁ ବଟବୃକ୍ଷକୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। ତେଣୁ ଏହି ବ୍ରତର ଅନ୍ୟ ନାମ ବଟ ସାବିତ୍ରୀ ବ୍ରତ ବୋଲି ଅନେକ କହିଥାନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ସାବିତ୍ରୀ ବ୍ରତକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।